ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି, ଏ ହେଉଛି ବଣିଆ ସାହି। ଏ ବଣିଆ ସାହି ଆମର ବୁଢ଼ା ଗଣେଶ। ଏଇ ବୁଢ଼ା ଗଣେଶ ଆଜିକି ଆମର ଗଣେଶ ପୂଜା ଠାରୁ ଏପର୍ଯ୍ୟନ୍ତ ଆମର ପୂଜା ହେଇ ଆସୁଥିଲେ ବଣିଆ ସାହି ପେଣ୍ଡାଲରେ। ଆଉ ଆଜି ତାଙ୍କର ଆଜି ହେଉଛି ବିସର୍ଜନ। ଗତକାଲି ଥିଲା ତାଙ୍କର ଘାଣ୍ଟ, କାରଣ ବୁଢ଼ା ଗଣେଶ ଘାଣ୍ଟ ନ ଖାଇବା ପର୍ଯ୍ୟନ୍ତ ସିଏ ବିସର୍ଜନ ହୁଅନ୍ତି ନାହିଁ। ଆଉ ତାଙ୍କର କାଲି ଥିଲା ଘାଣ୍ଟ, ଆଉ 5000 ଲୋକଙ୍କର ମଧ୍ୟ ଥିଲା ପ୍ରସାଦ ସେବନ ଥିଲା। ଆଉ କାଲି ରାତି ସାରା ତାଙ୍କର ଥିଲା ପ୍ରସାଦ ସେବନ, ଅନେକ ଭକ୍ତ ସମାଗମ ଥିଲେ। ଆମକୁ ମଧ୍ୟ ସେ ନିମନ୍ତ୍ରଣ କରିଥିଲେ। ଆଉ ବାକି ଆମେ ଆସି ରାତିରେ ମଧ୍ୟ ପହଞ୍ଚିଥିଲୁ, ଆମକୁ ମଧ୍ୟ ସେ ଜାଗାରେ ସମ୍ବର୍ଦ୍ଧନା ଦେଇଥିଲେ। ଆଉ ଆପଣମାନେ ଦେଖିପାରୁଛନ୍ତି, ଆଜି ଏଇ ଯେଉଁ ବୁଢ଼ା ଗଣେଶଙ୍କର ସମ୍ପୂର୍ଣ୍ଣ ହେଉଛି ତାଙ୍କର ପ୍ରସେସନଟା ନିଆରା ପ୍ରସେସନ। ଏଇ ଯେଉଁ ପ୍ରସେସନ କେବଳ ତାଙ୍କର ଘଣ୍ଟ ଆଉ ଭଜନ, ଏହା ଦ୍ୱାରା ଆଉ କୌଣସି ତାଙ୍କର ବାଜା ବାଜେ ନାହିଁ। ଆଉ ଏଇଠି ଆପଣ ଦେଖିପାରୁଥିବେ, 108 ଆଳତି ତାଙ୍କର ପ୍ରସ୍ତୁତ ହେଇସାରିଛି। ଆଉ ରାସ୍ତା ଯାକ ଖାଲି ନଡ଼ିଆ ବାଡ଼ଉଛନ୍ତି ଭକ୍ତମାନେ, ଶ୍ରଦ୍ଧାଳୁମାନେ ନଡ଼ିଆ ବାଡ଼ଉଛନ୍ତି। ନଡ଼ିଆରେ ପାହାଡ଼ ଭଳିଆ ଗଦା ହେଇପଡ଼ିଛି ନଡ଼ିଆ। କାରଣ ବର୍ତ୍ତମାନ ତାଙ୍କର ଯେଉଁ ବୁଢ଼ା ଗଣେଶ ତାଙ୍କର, କାହିଁକିନା ଗାଡ଼ିଟି ତ ବୁଲି ହେବନି, ତାଙ୍କର ଗୋଟେ ମୁଭିଂ ସିଷ୍ଟମ୍ ଅଛି। ମୁଭିଂରେ ଚାରିପଟ ଯାକ ବୁଲଉଛନ୍ତି, ଯେଉଁ ପଟକୁ ଚାହିଁବେ ସେପଟେ ମଧ୍ୟ ସେ ବୁଲେଇ ପାରିବେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆଉ ତାଙ୍କର ବେଶଭୂଷା ସବୁ ଚାନ୍ଦିରେ ସବୁ ତାଙ୍କର ମୁକୁଟ ହେଇଛି ଚାନ୍ଦିର, ତାଙ୍କର ବିଭିନ୍ନ ପ୍ରକାର ହେଉଛି ଗଣେଶ, ସରସ୍ୱତୀ, ଲକ୍ଷ୍ମୀ। ଆଉ ସମ୍ପୂର୍ଣ୍ଣ ବଣିଆ ସାହିର ହେଉଛି ନିଆରା ବୁଢ଼ା ଗଣେଶ। ପ୍ରଥମ ବୁଢ଼ା ଗଣେଶ କହିଲେ ବଣିଆ ସାହି। ତାପରେ ଆଉ ଆମର କଟକ ସହର ଅନ୍ୟ ଅନେକ ଜାଗାରେ ମଧ୍ୟ ବୁଢ଼ା ଗଣେଶ ତିଆରି ହେଲାଣି। ସର୍ବ ପୁରାତନ ହେଉଛନ୍ତି ଆମର ବଣିଆ ସାହିର ବୁଢ଼ା ଗଣେଶ। ଆଉ ଏ ପେଣ୍ଡାଲରେ ତାଙ୍କର 7 ଦିନ ଧରିକିରି ଭାଗବତ ପାରାୟଣ କାର୍ଯ୍ୟକ୍ରମ ହୁଏ, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୁଏ। ଆଉ ଏତେ ଭକ୍ତ ଆଜି ସମାଗମ ହେଇଛନ୍ତି, ଆପଣ ନ ଦେଖିଲେ ମଧ୍ୟ ଆପଣ ଭାବିପାରିବେନି କି ବିଶ୍ୱାସ କରିପାରିବେନି। କେବଳ ଆପଣ ଶୁଣିପାରୁଥିବେ ଘଣ୍ଟ ବାଦନ କେବଳ ହେଉଛି। ଆଉ ବର୍ତ୍ତମାନ ଆମେ ଆସନ୍ତୁ କିଛି ଶ୍ରଦ୍ଧାଳୁଙ୍କ ପାଖରୁ ଆମେ ମଧ୍ୟ ତାଙ୍କ ଠାରୁ ଶୁଣିବା ସେ କେତେ ଆଜି ଖୁସି ଅଛନ୍ତି। ଏଇ ଯେଉଁ ବୁଢ଼ା ଗଣେଶଙ୍କର ତାଙ୍କର ଆଜି ଯେଉଁ ବାହାରିଛନ୍ତି ପ୍ରଭୁ, ଆଜି ବିସର୍ଜନ ପାଇଁ ବାହାରିଛନ୍ତି, ଆମେ ସେମାନଙ୍କ ଠାରୁ ମଧ୍ୟ କିଛି ଶୁଣିବେ। ଆଉ ଭାଇ, ଆପଣ ଟିକେ କହିବେ, ଆପଣ ବୁଢ଼ା ଗଣେଶଙ୍କର ମହିମା ବିଷୟରେ ପଦେ କିଛି କହିବେ।
ଇଏ ବୁଢ଼ା ଗଣେଶ ଆମର ହେଉଛନ୍ତି ବଣିଆ ସାହିର 500 ବର୍ଷ ତଳର ବୁଢ଼ା ଗଣେଶ, ମାନସିକ ଗଣେଶ। ଯିଏ ଯାହା ମାନସିକ କରିଥାଏ ତାର ପୂରଣ ହୁଏ। ଏବଂ ଏହା ଆମର ଓଡ଼ିଶା ପ୍ରସିଦ୍ଧ କ'ଣ, ଭାରତ ପ୍ରସିଦ୍ଧ କହିଲେ ଅତ୍ୟୁକ୍ତି ହେବନି। ଆକୁ ବହୁତ ବହୁତ ମାନ ସମ୍ମାନ କରନ୍ତି। ମୁଁ ବର୍ତ୍ତମାନ ଆମର 67 ମସିହା ଯାକେ, 2067 ମସିହା ଯାକେ ଲୁଗା ଲିଷ୍ଟରେ ଅଛି। ଯେଉଁମାନଙ୍କର ସିରିଏଲ୍ ଆସିବ, ଯଦି ମୁଁ ବର୍ତ୍ତମାନ ଚାହିଁବି ଲୁଗା ପିନ୍ଧିବାକୁ, ପିନ୍ଧେଇ ପାରିବିନି। 68 ମସିହାରେ ଯାଇକି ମୋର ପଡ଼ିବ। ତେଣୁ 67 ମସିହା ପର୍ଯ୍ୟନ୍ତ ଲୁଗା ମାନସିକ ଅଛି। ଆଉ ଯେଉଁ ଯିଏ ଲୁଗା ପିନ୍ଧାନ୍ତି ତାଙ୍କର ସମସ୍ତ ମାନସିକ ଗହଣା ଗାଣ୍ଠି, 500 ବର୍ଷ ତଳର ଗହଣା ବି ଏପର୍ଯ୍ୟନ୍ତ ସୁରକ୍ଷିତ ଅଛି, ଯାହାକୁ ଆମେ ବର୍ତ୍ତମାନ ସୁଦ୍ଧା ବି ସମ୍ପୂର୍ଣ୍ଣ ଭାବରେ ପିନ୍ଧେଇ ପାରୁନୁ। ଆଉ ଏମିତି ଭସାଣି ହେଇକି ମଙ୍ଗଳା ଦେଇକି ଯିବ LIC ପଡ଼ିଆ ଯାକେ, LIC ପଡ଼ିଆରୁ ରାଣୀହାଟ କଲେଜ ଛକ ଦେଇକି ଆସି ତାଳତେଣ୍ଡା କେନାଲରେ ବିସର୍ଜନ ହୁଏ। ଯେଉଁଦିନ ଘାଣ୍ଟ ଖାଇବ ତା ପରଦିନ ପଥର ବର୍ଷା ହେଲେ ବି ମଧ୍ୟ ଆମର ବୁଢ଼ା ଗଣେଶ ରହିବେନି, ଚାଲିଯିବେ। ହରେ ବୋଲ।
ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆମର ନନା 108 ଆଳତି କରୁଛନ୍ତି। ଏ ଆଳତିକି ମଧ୍ୟ ଦର୍ଶନ କରନ୍ତୁ ଆପଣ, ଆ ଦେହରେ ମଧ୍ୟ ମହାପୁଣ୍ୟ ହେବ। ଆଉ ଆଳତି ପରେ ଆମେ ନନାଙ୍କ ଠାରୁ ମଧ୍ୟ କିଛି ଆମେ ଶୁଣିବା। ଆଉ ଡାକନ୍ତୁ ଟିକେ। ହଉ, ବର୍ତ୍ତମାନ ଆମେ ଚାଲନ୍ତୁ, ଆମର ଯେଉଁଠି ଘଣ୍ଟ ବାଦନ ହେଉଛି ସେ ଜାଗାକୁ ମଧ୍ୟ ଆପଣମାନଙ୍କୁ ଆମେ ନେଇଯିବୁ। ଦେଖିବେ ସୁନ୍ଦର ଭାବରେ କେମିତି ଘଣ୍ଟ ବାଦନ ହେଉଛି।
ଆଉ ଚାଲନ୍ତୁ, ବୁଢ଼ା ଗଣେଶଙ୍କ ବିଷୟରେ କିଛି ଦିପଦ ଟିକେ କହିବେ।
କ'ଣ କହିବା, ସବୁ ତ ଶେଷ।
ଆଜ୍ଞା, ଆଜି ତ ଶେଷ।
ଭସାଣି।
ଭସାଣି, କିଛି କୁହନ୍ତୁ ପଦେ।
ଆମର ତ ଏଇଟା ଆଜି ଯୋଉ ଆମର ଭସାଣିଟା ହେଉଛି, ଏଇଟା ଆମର ଯୋଉ ଆମ ପାରମ୍ପରିକ।
ପାରମ୍ପରିକ ହିସାବରେ।
ଆମକୁ ପୁଣି ଦେଲେନି ପରମିସନ ପ୍ରଶାସନିକ, ବାଧ୍ୟ ହେଇକି ହାଇକୋର୍ଟ ଗଲେ। ହାଇକୋର୍ଟ ଡିଗ୍ରୀ ଅନୁସାରେ ଆମେ ଏଇଟା ଚାଲିଛି। ଏଇ ଯେଉଁ ମାସ, ଏଇ ରବିବାରଟା ହାଇକୋର୍ଟ ଡିଗ୍ରୀ ଅନୁସାରେ ସେ ଠାକୁରଙ୍କ ତାଙ୍କ ଆଶୀର୍ବାଦ ଆମେ ଚାଲିଛୁ। ଆଉ ଇଏ ଯେଉଁ ରାସ୍ତାରେ ଯାଉଛନ୍ତି, ହଜାର ହଜାର ଲୋକ ଯିବେ ସାଙ୍ଗରେ, ରାସ୍ତାରେ ଲୁଗା ପଡ଼ିଥିବ, ରାସ୍ତାରେ ଆଳତି ହେଉଥିବ। ଏଇ ଯେଉଁ ପରମ୍ପରା, 5 କୁଇଣ୍ଟାଲ ଲଡ଼ୁ ଚଢ଼ିବ, ଏଇ ପରମ୍ପରା ଆଉ କୌଣସି ଇଏରେ ନାହିଁ।
ଆଜ୍ଞା, ଭାଇ, ଆପଣ ଟିକେ ପଦେ କୁହନ୍ତୁ ପ୍ରଭୁ ବୁଢ଼ା ଗଣେଶଙ୍କ ବିଷୟରେ।
ହଁ, ମୁଁ ଜ୍ଞାନେନ୍ଦ୍ର ମହାରଣା, ସାହିର ଜଏଣ୍ଟ ସେକ୍ରେଟାରୀ ମୁଁ। ଆଉ ଆମର ଏଇ ଯେଉଁ ବୁଢ଼ା ଗଣେଶ ଅଛନ୍ତି, ଇଏ ମାନସିକ ଗଣେଶ। ହଁ, ଏଠାରେ ସବୁ କିଛି ହୋଇଥାଏ। ଆଜି ଭସାଣି ଯାତ୍ରା ଆଉ କାଲି ଘାଣ୍ଟ ହୋଇଥିଲା। ବୁଢ଼ା ଗଣେଶଙ୍କର ଯେମିତି ବିଧି ରହିଛି, ସେ ଘାଣ୍ଟ ଖାଇକି ଉଠନ୍ତି। ଆଉ ଇଏ ଦୀର୍ଘ 500 ବର୍ଷର ଗଣେଶ। ଆଉ ଆକୃତି ଯାହା ଆମ ଜନ୍ମରୁ ଆମେ ଦେଖି ଆସୁଛୁ, ଆମ ବାପା ଦାଦା ମାନେ ଦେଖି ଆସିଛନ୍ତି, ଆଜି ମଧ୍ୟ ସେଇ ବେଶଭୂଷା ତାଙ୍କର। ଆଉ ଆଭୂଷଣ ଯାହା ଅଛି, ସେ ଲୋକଙ୍କର ଦାତା ସାହିର ଅବଦାନ ଇତି କହି।
ତାପରେ 10ଟା ଆଳତି ଏକାଥର ହବ।
ଆଜ୍ଞା। ଆଚ୍ଛା, ଆମେ ବର୍ତ୍ତମାନ ନନା ଠାରୁ ମଧ୍ୟ ଟିକେ କିଛି କହିବେ। ନନା ବର୍ତ୍ତମାନ ଆଳତି ଆମର କରିବେ।
ନନା ବହୁତ ପଇସା କମେଇଗଲେଣି।
ଆମର ଇଏ ବଣିଆ ସାହିର ମା ପ୍ରଭୁ, ଇଏ ବୁଢ଼ା ଗଣେଶ, ଇଏ ବହୁତ ମାନସିକ ଗଣେଶ। ଯେଉଁ ମାନସିକ ମାନେ କରନ୍ତି, ଏଠି ସମସ୍ତଙ୍କର ଏଠି ମନସ୍କାମନା ପୂର୍ଣ୍ଣ ହୁଏ। ଏଠି ଯେଉଁ ଯିଏ ଯାହା ମାଗନ୍ତି, ଏଠି ସବୁ ମନସ୍କାମନା ପୂର୍ଣ୍ଣ ହୁଏ।
ଖାଲି ଆପଣଙ୍କ କହିନି ବିଷୟରେ ଆଉ କ'ଣ ଆଉ କହୁଛନ୍ତି? ମୁଁ କହିନି।
ହଁ, ଭାଇ କହିଛନ୍ତି।
ମୁଁ କହିଛି, ଆଉ କହିନି।
ଭାଇ, ଠିକ୍ ଅଛି। ଆଉ ଭାଇ, ଆମର ବର୍ତ୍ତମାନ ବଣିଆ ସାହିର ଜଣେ ଆମର ବରିଷ୍ଠ ନାଗରିକ ଅଛନ୍ତି। ଏ ବାବଦରେ ସେ କିଛି ବୁଢ଼ା ଗଣେଶଙ୍କ ବିଷୟରେ କିଛି ଦିପଦ କହିବେ।
ବୁଢ଼ା ଗଣେଶ ଆମର 500 ବର୍ଷର ବୁଢ଼ା ଗଣେଶ। ଏ ଗଣେଶ ନାଲି ରଙ୍ଗ ଲୋକ ଇଏ ବେଳକୁ ମାନେ
ଘାଣ୍ଟ।
ଘାଣ୍ଟ 2000 3000 ଲୋକଙ୍କର ଖାଇବା ହୁଏ। ପ୍ଲସ୍ ଆଜି ଯେଉଁ ହେଉଛି, ଘରେ ଘରେ ଲୋକଙ୍କର 108 ଆଳତି, ଯେଉଁଠି ଭୋଗ ଖାଉଛି 108 ଆଳତି ହୁଏ, ଲୁଗା ପଡ଼େ। ପ୍ଲସ୍ ବହୁତ ମହାତ୍ମା ଅଛି, ଯିଏ ଯାହା ମାଗନ୍ତି, ମାନସିକ କରନ୍ତି, ନିଶ୍ଚୟ ପାଆନ୍ତି। ଆଉ କ'ଣ କହିବି?
ଯାହା ହଉ, ଭାଇ ବହୁତ କିଛି କହିଲେ। ଆପଣମାନେ ଦେଖିପାରୁଥିବେ, ବୁଢ଼ା ଗଣେଶଙ୍କର ଏଭଳି ମହିମା ଅଛି। ଆଜି ଶ୍ରଦ୍ଧାଳୁମାନେ ମଧ୍ୟ ରାସ୍ତାରେ ଲୁଗା ମଧ୍ୟ ପକାଉଛନ୍ତି ପ୍ରଭୁ ଯିବା ପାଇଁକା। ଆଉ 108 ଆଳତି ରାସ୍ତା ସାରା ବି ଆମେ ଦେଖୁଛୁ, 108 ଆଳତି ହେଉଛି। ବର୍ତ୍ତମାନ ଆପଣ ଦେଖିବେ ଯେ 216 ଆଳତି, କାରଣ ଦୁଇ ଜଣ ଏଠି ଭକ୍ତ, ସେ ତାଙ୍କର 108 108 ଆଳତି ଏଠି ମଧ୍ୟ ସେ କରିବେ। ଆମର ଭାଇ ଜଣେ ଅଛନ୍ତି, ସେ ମଧ୍ୟ କିଛି ପ୍ରଭୁଙ୍କ ବିଷୟରେ କିଛି କହିବେ।
ଆମର ଏ ବୁଢ଼ା ଗଣେଶ 500 1000 ବର୍ଷର କେହି କହିପାରିବେନି। ବୁଢ଼ାମାନେ ତାଙ୍କ ବାପା ତାଙ୍କ ବାପା ବି କହୁଥିଲେ। ଆଗେ ଯଦି ପିଲା ହଜି ଯାଉଥିଲା ତ କଟକ ଟାଉନରେ ବୁଢ଼ା ଗଣେଶ, ସେ ବୁଢ଼ା ଗଣେଶ ସାହିରେ ମୋ ଘର, ତ ଲୋକ ଆଣିକି ଏଇଠି ଛାଡ଼ି ଦେଉଥିଲେ। ବହୁତ ମାନେ ବହୁତ ପୁରୁଣା, ଆମେ ବି କହିପାରିବୁନି, ଆମ ବାପା ତାଙ୍କ ବାପା ବି କହିପାରିବନି। ଆଉ ବହୁତ ମାନସିକ ଗଣେଶ, ବହୁତ ବହୁତ ଆଡ଼େ ଲୁଗା ମାନସିକ ବହୁତ ଲୋକ କରିଛନ୍ତି। ଏବେ ବି 200 300 ଲୋକ ମାନସିକ ରହିଛି ଲୁଗା ପିନ୍ଧିବା ପାଇଁ କିନା ନ ପିନ୍ଧେଇ ପାରିଲେ ପାଦ ତଳେ ଥୋଇ ଦେଉଛନ୍ତି। ଏତେ ସମୟ ଅପେକ୍ଷା କରିପାରିବେନି ମଣିଷ, ବଞ୍ଚିଥିବା ଭିତରେ ବି ସେ ଲୁଗା ପିନ୍ଧେଇବ ବୋଲି ଅସମ୍ଭବ, ଏତେ ଲାଇନ୍ରେ ଅଛନ୍ତି। ଆଉ ବହୁତ ମାନସିକ ଗଣେଶ, ପୁରୁଣା ଗଣେଶ, ଆଉ ସମସ୍ତେ କଟକ ଟାଉନ୍ ସମସ୍ତେ ମାନନ୍ତି। ଆଉ ଆର କେତେ ବର୍ଷ ଆମେ ବି ଜାଣିନୁ। ଆଉ ଏତିକି କହି ମୁଁ ଧନ୍ୟବାଦ କରୁଛି ଗଣେଶ ତରଫରୁ।
ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ। ଆମେ ଆସନ୍ତୁ, ଆମର ଯେଉଁ ଘଣ୍ଟ ବାଦନ ହେଉଛି, ଏଇ ଘଣ୍ଟ ବାଦନ, ହଁ, କିଏ ଡାକୁ? ଭାଇ, ଭାଇ ଆମର ଅଛନ୍ତି ଅଧିକାରୀ, ଆଉ ଅଧିକାରୀ ହିସାବରେ ସେ ତାଙ୍କର ବହୁତ ଦାୟିତ୍ୱ ମଧ୍ୟ ଅଛି। ଆମେ ଦେଖିଛୁ ତାଙ୍କର, କାରଣ ଏ ବର୍ଷ ଆମ ଭାଗବତ ପାରାୟଣକୁ ଆସିପାରିନଥିଲୁ, କିନ୍ତୁ ଆମେ ପୂର୍ବ ବର୍ଷ ଆମେ ଦେଖିଛୁ ଭାଇ ଏତେ ଶାନ୍ତି ଶୃଙ୍ଖଳା ଭାବରେ ସେ ଯେଉଁ କାର୍ଯ୍ୟଟିକି ସେ କରିଆସିଥିଲେ। ଆଉ ଦୁର୍ଭାଗ୍ୟବଶତଃ ଏ ବର୍ଷ ଆମେ ଆସିପାରିଲୁନି। ଯାହା ହଉ, ତଥାପି ମଧ୍ୟ ମୋତେ ଗତକାଲି ଡାକିକିରି ସମ୍ବର୍ଦ୍ଧିତ କରିଛନ୍ତି। ତେଣୁ ବୁଢ଼ା ଗଣେଶଙ୍କ ପାଖରେ ମୁଁ ଏତିକି ମାନେ ପ୍ରଣାମ କରୁଛି, ସାଇବାସୀଙ୍କର ଏମିତି ଉନ୍ନତି କରନ୍ତୁ। ଆଉ ଆଗକୁ ଆଗକୁ ମଧ୍ୟ ଯେଉଁ ଯୁବପିଢ଼ିମାନେ ଅଛନ୍ତି, ଯୁବପିଢ଼ିମାନେ ମଧ୍ୟ ତାଙ୍କଠାରୁ କିଛି ମଧ୍ୟ ଶିକ୍ଷା ଲାଭ କରନ୍ତୁ। ଆଗକୁ ଆଗକୁ ଏମିତି ବୁଢ଼ା ଗଣେଶର ଏମିତି ବଜାଇ ରହିଥାଉ। ଜୟ ବାବା ଗଣପତି ବାବା। ଆମର ଅଧିକାର ଭାଇ କିଛି ପଦ
ଜୟ ଜଗନ୍ନାଥ, ଜୟ ବୁଢ଼ା ଗଣେଶ। ବୁଢ଼ା ଗଣେଶ ବହୁତ ପୁରାତନ ଠାକୁର, ଦୀର୍ଘ 300-400 ବର୍ଷ ତଳର ବୁଢ଼ା ଗଣେଶ। ପ୍ରତିବର୍ଷ ସେଇ ସାଇଜ୍, ସେଇ ରଙ୍ଗ, ସେଇ ଇଏର ବୁଢ଼ା ଗଣେଶ ହୁଏ। ରଙ୍ଗ ଇଏ ସେଇ ଇଏର ହୁଏ, ସେଇ ହାଇଟ୍, ସେ ଗହଣା ସବୁ ପିନ୍ଧୁଛନ୍ତି। ବାଟରେ ଆଳତି ହୁଏ, ନଡ଼ୁ ଭୋଗ ସବୁ ହୁଏ, ଭୋଗ ସବୁ କରନ୍ତି, ନଡ଼ୁ ଭୋଗ ଆଳତି ହୁଏ, ନଡ଼ିଆ ଭାଙ୍ଗନ୍ତି, ପୁରା ନାଳକୂଳ ଯାଏ ସବୁ କରନ୍ତି, ନଡ଼ିଆ ଭାଙ୍ଗନ୍ତି, ଭୋଗ କରନ୍ତି, ଏସବୁ ଆୟୋଜନ ହୁଏ। ବହୁତ ପୁରାତନ ଠାକୁର, ମାନସିକ ଠାକୁର। ଯିଏ ଯାହା ମାନସିକ କରିଥାନ୍ତି, ଗୁଆ ବସେଇଲେ ତାଙ୍କର ପୂରଣ ହୁଏ। ମେନ୍ କରି ପୁଅ ଯାହାର ହେଉନଥାଏ, ପୁଅ ପାଇଁକା ମାନସିକ କଲେ ପୁଅ ହୁଏ। ଏଇଟା।
ଯାହା ହଉ ଭାଇ, ମୋର ଅଶେଷ ଅଶେଷ ଧନ୍ୟବାଦ। ମୋର ଇଏ ହେଉଛି ଆଧ୍ୟାତ୍ମିକ ଚ୍ୟାନେଲ, ଦିବ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲ। ଆପଣ ମଧ୍ୟ ଦେଖିପାରୁଥିବେ, ଆମର ଦୀର୍ଘ ବର୍ଷ ହେବ ଆପଣଙ୍କର ବଣିଆ ସାହି, ନାଗ ସାହି, ବାସୁଳେଇ ସାହି, ଆମର ପ୍ରତ୍ୟେକ ସାହି ମୁଁ କଭର କରୁଛି ଆଜିକି ଦେଢ଼। ଆପଣଙ୍କର ବଣିଆ ସାହି ମୋତେ ବହୁତ ମଧ୍ୟ ମୋ ଚ୍ୟାନେଲକୁ ଭଲ ପାଇବା ଦେଇଛନ୍ତି, ଆଉ ମୋର ବହୁତ ସବସ୍କ୍ରାଇବ୍ ମଧ୍ୟ ବଢ଼ିଛି ଏଇ ବଣିଆ ସାହିରୁ ବଢ଼ିଛି। ବଣିଆ ସାହିକି କେବେ ମୁଁ ଭୁଲି ପାରିବିନି। ଆଉ ଯାହା ହଉ, ଆପଣମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଆପଣ ବର୍ତ୍ତମାନ ଆସନ୍ତୁ, ଆମର ଯେଉଁଠି ଅଛନ୍ତି ଆମର ଘଣ୍ଟ ବାଦକ ଏଇନାକା ଆପଣଙ୍କୁ ଆମେ ଶୁଣିବୁ। ଘଣ୍ଟ ବାଦକ ଛଡ଼ା ଅଲଗା କିଛି ଏଠି ଚାଲେ ନାହିଁ, କେବଳ ଭଜନ ହିଁ ଚାଲେ। କାରଣ ଏତେ ଶାନ୍ତି ଶୃଙ୍ଖଳ ଭାବରେ, ଶୃଙ୍ଖଳିତ ଭାବରେ ବୁଢ଼ା ଗଣେଶକୁ ବିସର୍ଜନ ପାଇଁ ନେଇଯାଉଛନ୍ତି ଭକ୍ତମାନେ। ଆଜି ତାଙ୍କ ଆଖିରେ ମଧ୍ୟ ଲୁହ ଝରି ଆସୁଛି। ଆପଣମାନେ ଦେଖିପାରୁଥିବେ, ସବୁ ଶ୍ରଦ୍ଧାଳୁଙ୍କ ଆଖିରେ ମାନେ ଲୁହ ହିଁ ଲୁହ ହେଇଛି। କାହିଁକି ନା ଆପଣ ଦେଖିପାରୁଥିବେ, ରୋଡ଼ ଉପରେ ଖାଲି ନଡ଼ିଆ ପିଟୁଛନ୍ତି, ଲୁଗା ବିଛାଉଛନ୍ତି, 108 ଆଳତି ପ୍ରଜ୍ୱଳନ କରୁଛନ୍ତି। ଆଉ କେତେ ଶ୍ରଦ୍ଧାଳୁ ଦେଖିପାରୁଥିବେ, ବୁଢ଼ା ଗଣେଶ ଆଜି ବିସର୍ଜନ ହେଇକିରି ହେଉନାହାନ୍ତି ଯେ ତାଙ୍କୁ ଛାଡ଼ିକିରି ଚାଲି ଯାଉଛନ୍ତି। ପୁଣି ବର୍ଷକ ପାଇଁ ଅପେକ୍ଷା କରିବେ ଶ୍ରଦ୍ଧାଳୁମାନେ। କେତେ ଶ୍ରଦ୍ଧାର ସହିତ ଆପଣ ଦେଖନ୍ତୁ, ଆମର ଏଠି 208 ଆଳତି ବର୍ତ୍ତମାନ ଚାଲିଲା। ଦେଖିପାରୁଥିବେ ଆମର 208 ଆଳତି। ଆପଣ 108 ଆଳତି ଦେବା ଅସମ୍ଭବ। ଆପଣ ଦେଖିପାରୁଥିଲେ, ଆମେ ପୂର୍ବରୁ ଦେଖାଇଥିଲୁ 108 ଆଳତି, ଏଠି 208 ଆଳତି। ଆମର ଦୁଇ ଜଣ ନନା ଏଠି ଆଳତି କରୁଛନ୍ତି। କେତେ ଶ୍ରଦ୍ଧାର ସହିତ କେତେ ଭକ୍ତମାନେ ଆପଣ ଦେଖିପାରୁଥିବେ, କିନ୍ତୁ ତାଙ୍କ ମନରେ କେତେ କୋହ ଭରା। ଆଜି ବୁଢ଼ା ଗଣେଶ ତାଙ୍କୁ ଛାଡ଼ିକିରି ଚାଲି ଯାଉଛନ୍ତି, ପୁଣି ଅପେକ୍ଷା କରିବେ ଗୋଟେ ବର୍ଷ ପାଇଁକା। ହରି ବୋଲ। ହଁ, ଆସନ୍ତୁ ଆମେ ଟିକେ ଏଇ ଛକା।
ମନ୍ଦିର ଆଗରେ ତ।
ଆଜ୍ଞା, ହଁ, ଆସନ୍ତୁ। ଆମର ଭାଇମାନେ କେତେ ସୁନ୍ଦର ଭାବରେ କହିଲେ ଘଣ୍ଟ ବାଦନ ହେଇ, ଘଣ୍ଟ ବାଦନ ବହୁତ ସୁନ୍ଦର ଭାବରେ ଘଣ୍ଟ ବଜାଉଛନ୍ତି। ଏ ଘଣ୍ଟ ବ୍ୟତୀତ ଆଉ ଅଲଗା କିଛି ଏଠି ବାଜା କି ବାଣ କି କୌଣସି ରୋଷଣୀ ଆମର ଚାଲେ ନାହିଁ। ବହୁତ ସୁନ୍ଦର ଭାବରେ ଆପଣ ଦେଖିପାରୁଥିବେ, ଘଣ୍ଟ ଭାଇମାନେ ବଜାଉଛନ୍ତି। ତାଙ୍କର ପରିଣତ ବୟସରେ ମଧ୍ୟ ବାଜା ବଜାଉଛନ୍ତି। କେତେ ସୁନ୍ଦର ଭାବରେ ଘଣ୍ଟ ବାଦନ କରିପାରୁଛନ୍ତି, ଆପଣ ଦେଖିପାରୁଥିବେ। କାରଣ ଏ ଘଣ୍ଟ ଆବାଜରେ ଆପଣମାନଙ୍କୁ କେବଳ ଘଣ୍ଟ ବାଜା ହିଁ ଶୁଭୁଥିବ, ତା ଛଡ଼ା ଅଲଗା କିଛି ଆଉ ଶୁଭୁନଥିବ। ଦେଖିପାରୁଥିବେ, ସବୁ ବୟସ୍କ ଲୋକ, ବୟୋଜ୍ୟେଷ୍ଠ ଲୋକ, କେବଳ ତାଙ୍କର ଲକ୍ଷ୍ୟ ହିଁ ହେଉଛି ବୁଢ଼ା ଗଣେଶ। ବୁଢ଼ା ଗଣେଶଙ୍କ ପାଖରେ ତାଙ୍କର ଲକ୍ଷ୍ୟ, ତାଙ୍କର ସେମିତି ଚାଲୁଛି। ଆଉ ଦେଖିପାରୁଥିବେ ବହୁତ ସୁନ୍ଦର ଭାବରେ।
ଏଠି ବୈନାଥ କ୍ଲବ, ତାଙ୍କ ଇଏରେ ସବୁ ଆଳତି। ଶଙ୍କର ନନା ଘର ପାଖରେ 5ଟା ହବ।
ମୁଁ ଏଇ ବର୍ଷ ଆମ
ପିଲା ଦେଖିକି।